ମାସରେ ଡାକିଥିଲେ ଆଉ ତାକୁ ପିଟାପିଟି ବି କରିଥିଲେ। କିନ୍ତୁ କାହାକୁ ଏ ଜିନିଷଟାକୁ ପଦାକୁ ଆସିନା ନାହିଁ, କାହିଁକି ସେ ତ ଯେହେତୁ ସେ ଗିଲ୍ଟି ଥିଲା, ତେଣୁକରି ସେ କାହାକୁ କହି ନାହିଁ। ନାଇଁ, ତାର ସହଯୋଗୀ ସୁକାନ୍ତ କୁମାର ବିଶ୍ୱାଳ। ବାବା ନାମ ଅଛି ଅଜୟ ସାମନ୍ତରାୟ ଏଲିଆସ ଭାଇ ଏଲିଆସ ବାବା, ଭାଇ ଭାଇ ଆଶ୍ରମ ଅଛି ଏଠି। ତ ସୁକାନ୍ତକୁ ସେମାନେ ଡାକିଥିଲେ, କୌଣସି ବାହାନାରେ ସେଠି ପିଟିଥିଲେ, ସେ ପିଟିକି ପଳେଇ ଆସିଥିଲା। ଏମାନଙ୍କୁ ସେଟା ଆଶ୍ରମ ପ୍ରତି ଗ୍ରଜ ରହିଲା ଏବଂ ଫାଇନାଲି ସେମାନେ ସେଟା ଆଟାକ୍ କରିଥିଲେ ଯୋଗାଡ଼ କରିକି, ଯାହାଦ୍ୱାରା ଦୁଇ ଜଣ ଆକ୍ୟୁଜ୍ଡ।
ଭିକ୍ଟିମର କଣ ହବ? ଭଉଣୀ ଆଉ କଣ ହବ? ଭିକ୍ଟିମର କଣ ହବ? ଭିକ୍ଟିମର କଣ ହବ?
ସେଟା ମୁଁ ଜାଣିକି ଆପଣଙ୍କ ସମ୍ପର୍କୀୟ ୱାର୍ଡ କହିଛି, ଜାଣିକି କହିଛି। ଆମର କ୍ରିମିନାଲ ଜଷ୍ଟିସ୍ ସିଷ୍ଟମରେ ଏ ପ୍ରକାର ଭିକ୍ଟିମର ଆଇଡେଣ୍ଟିଟିକୁ କମ୍ ଠୁ କମ୍ ପ୍ରକାଶକୁ ଆସୁ, ସେଥିପାଇଁ ଆମେ ତାକୁ ନାଁ କହି ନାହିଁ। ହଁ, ଆକ୍ୟୁଜ୍ଡ ନାଁ ତ କହିଲି, କହିବାକୁ ପଡ଼ିବ, ଅଛି ଏଇଟା, କିନ୍ତୁ ଏକ୍ଜାକ୍ଟଲି କ'ଣ ରିଲେସନ୍ ହେବ ସେଟା ବି ମୁଁ କହୁନାହିଁ। ଆଜ୍ ଫାର୍ ଏଜ୍ ପସିବଲ୍ ଆମେ ସିଲ୍ଡ କରିବୁ।
ସାର୍, ସେ ଭାଇ ଭାଇ ଆଶ୍ରମରେ କଣ ସବୁ ହଉଥିଲା ଏବଂ ଆଉ କିଛି ଅଭିଯୋଗ ହେଇଛି କି?
ଯଦି ଆଉ କିଛି ଅଭିଯୋଗ ଆସିବ, ଏ କେସ୍ରେ ବି ଅଭିଯୋଗ କିଛି ନଥିଲା। ଆମେ ଯେତେବେଳେ କେସ୍ରେ ଉନ୍ମୋଚନ ବେଳେ ଜାଣିପାରିଲୁ ଯେ ଏଇ ମୋଟିଭ ଥିଲା, ତାପରେ ଆମେ ତାଙ୍କୁ କଣ୍ଟାକ୍ଟ କଲୁ। ସେ ସବୁ ଫାଷ୍ଟ ତ ରିଲେକ୍ଟେଣ୍ଟ ଥିଲେ, ତାପରେ ସେ ସବୁ କାହାଣୀ କହିଲେ ଯେ ଆମେ ଏବେ 22ରୁ ଫାଷ୍ଟ ଯାଇଥିଲୁ, ତାପରେ ଏଟା ହେଲା। କହିଲା ପରେ ଆମେ ତାଙ୍କୁ ସାହସ ଦେଲୁ ଯେ ତୁମେ ଏଇ ପ୍ରକାର ଲୋକକୁ ଛାଡ଼ିଲେ ଆଉ କେତେ ଜଣକୁ ସେମିତି ହେଉଥିବ, ଏଇଟା ଜାରି ରହିବ, ଏଟା ରୋକିପାରିବନି, କେମିତି ରୋକାଯିବ? ତେଣୁକରି ସେ ସାହସ ଆସିଲେ ତାଙ୍କର ଆମେ ଏଟା ଆମେ ସାହସକୁ ତାকে ସଲାମ କରୁଛୁ। ଏହାଦ୍ୱାରା ବର୍ତ୍ତମାନ ଯେ ଆମେ ସିଲ୍ କରିଦେଲୁ, କେତେ ଜଣକୁ ଭିକ୍ଟିମାଇଜେସନ ରୋକି ଯାଇଥିବ।
ସାର୍, ଇଏ ବନ୍ଧୁକ କୋଉଠୁ ଆଣିଲା?
ଏଟା তোমার ଇନଭେଷ୍ଟିଗେସନ ସବୁ ଚାଲୁଛି, ଏଟା ତା ଉପରେ ବି ପହଞ୍ଚିବୁ। ବନ୍ଧୁକର ଆମେ ତୁରନ୍ତ ଏଠି ଘୋଷଣା କରୁନୁ ଯେ କୋଉଠି ଆସିଲା, କିନ୍ତୁ ଆପଣ ଦେଖୁଛନ୍ତି ଏଇ ଦେଢ଼ ମାସ ଭିତରେ 8, ତାପରେ 10, ଏଇଟା କୌଣସି ଚେନ୍ ଦ୍ୱାରା ହିଁ ଆମେ ପହଞ୍ଚୁଛୁ। ତେଣୁକରି ଯୋଉଠି ଆସିଛି ସେଟା ତାର ଖୋଲତାଡ଼ ଚାଲୁଛି ଏବଂ ଉଚିତ ସମୟରେ ପଦକ୍ଷେପ ନିଆଯିବ।
ଜଣେ ମହିଳାଙ୍କୁ ସେଭଳି ଅସଦାଚରଣ କରିଥିଲେ ନା ଏମିତି?
ସେଟା ତ ମୁଁ ଅଲରେଡି ଏଟା କହିଲି, it can not be ruled out. ଅନ୍ୟମାନେ ଏଟା ଗୋଟେ ଡେଲିକେଟ୍ ଇସ୍ୟୁ, ଯେ ଲୋକ କହିବ ସିକ୍ରେଟ ଇସ୍ୟୁ, କନଫିଡେନ୍ସିଆଲ ଇସ୍ୟୁ, ଯଦି କୌଣସି ଲୋକ ବାହାର ଆସିବେ ତାହେଲେ ତା ଉପରେ ପଦକ୍ଷେପ ନିଆଯିବ।
ସରକାରୀ ଜମି ହାତେଇକି ସାର୍ ଏଭଳି।
ପ୍ରେସମିଟ୍ରେ ପୋଲିସ କମିଶନରଙ୍କ ସୂଚନା, ଭାଇ ଭାଇ ମଠର ବାବା ଗିରଫ ହୋଇଛନ୍ତି। ଯୁବତୀ ଓ ନାବାଳିକାଙ୍କୁ ନେଇ ମଠରେ ବାବା କେଳେଙ୍କାରୀ କରୁଥିବାର ଅଭିଯୋଗ ଆସିଥିଲା, ଯାହାକୁ ନେଇ ମଠ ମହନ୍ତ ଅଜୟ ସାମନ୍ତରାୟଙ୍କୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍।